ସରସ୍ବତୀ ବିଦ୍ୟା ମନ୍ଦିରରେ ଜାତୀୟ ଯୁବ ଦିବସ ପାଳିତ। ଦାମନଯୋଡ଼ି ସ୍ଥାନୀୟ ସରସ୍ୱତୀ ବିଶ୍ୱ ବିଦ୍ୟା ମନ୍ଦିରରେ ଆଜି ମହାସମାରୋହରେ 39ତମ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଡକ୍ଟର ଶୁଭ୍ରାଂଶୁ ଶେଖର ବାହିନୀପତିଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ଡକ୍ଟର ସ୍ୱାତି ଚାଟାର୍ଜୀ ଯୋଗଦେଇ ବିବେକାନନ୍ଦଙ୍କ ଜୀବନୀ ଉପରେ ସାରଗର୍ଭକ ଭାଷଣ ଦେବା ସହ ସ୍ୱାମୀ ବିବେକାନନ୍ଦଙ୍କ ପଥ ଅନୁସରଣ କରିବା ପାଇଁ ଆହ୍ୱାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଭାରତୀ ସାହୁ ଯୋଗଦେଇ ବିବେକାନନ୍ଦଙ୍କ ଚିକାଗୋ ଅଭିଭାଷଣ ଓ ସନାତନ ଧର୍ମ ପ୍ରଚାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ସୁଚିସ୍ମିତା ସାହୁ ଅଭିଭାଷଣ ପ୍ରଦାନ କରିବା ସହ ଏକ ସୁନ୍ଦର ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ କରିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ଡକ୍ଟର ବନ୍ଦିତା ନନ୍ଦ, ଗୁରୁଦାସ ପ୍ରଧାନ, ଡକ୍ଟର ଗୋଧୂଳି ଦୋରା, ଅନିତା ଭୋଇ ଓ ରୋଜାଲିନ ନନ୍ଦ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡକ୍ଟର ନରେଶ ଚନ୍ଦ୍ର ସାହୁ, ଯୁବ ରେଡ୍କ୍ରସ୍ ପରାମର୍ଶଦାତା, ପରିଚାଳନା କରିବା ସହ ସ୍ୱାଗତ ଭାଷଣ ମଧ୍ୟ ଦେଇଥିଲେ। ପରିଶେଷରେ ଡକ୍ଟର ବନ୍ଦିତା ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀ ଅଂଶ ଗ୍ରହଣ କରିଥିଲେ ଓ ନାରାୟଣ ଲାମତା ସହଯୋଗ ମଧ୍ୟ କରିଥିଲେ। କୋରାପୁଟରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସତ୍ୟ ଖବର।